ଶ୍ରୀଲଙ୍କା ସିରିଜ ବିସ୍ଫୋରଣରେ 5 ଭାରତୀୟ ଥିବା ସୂଚନା ମିଳିଛି। ଏଥିରେ କର୍ଣ୍ଣାଟକର 4 ଜଣ ଜେଡିଏସ୍ ନେତା ଥିବାବେଳେ କେରଳର ଜଣେ ମହିଳା ଥିବା ଜଣାପଡ଼ିଛି। ଅପରପକ୍ଷରେ 3 ଜଣ ଜେଡିଏସ୍ ନେତା ଏବେ ବି ନିଖୋଜ ଅଛନ୍ତି।
ସିରିଜ ବୋମା ବିସ୍ଫୋରଣରେ ଥରିଲା ଶ୍ରୀଲଙ୍କା। ଶାନ୍ତିରେ ଦିନ କାଟୁଥିବା ଶ୍ରୀଲଙ୍କା ଉପରେ ଛାଇଗଲା କଳା ବାଦଲ। 8ଟି ବିସ୍ଫୋରଣରେ ପାଖାପାଖି 300 ଜଣଙ୍କ ମୃତ୍ୟୁ ଘଟିଛି। ଛୁଟି କଟାଇବା ପାଇଁ କଲମ୍ବୋ ଯାଇଥିବା ଭାରତୀୟଙ୍କ ମଧ୍ୟ ଏଥିରେ ମୃତ୍ୟୁ ହୋଇଛି। ଶ୍ରୀଲଙ୍କା ସିରିଜ ବିସ୍ଫୋରଣରେ କର୍ଣ୍ଣାଟକର 4 ଜେଡିଏସ୍ ନେତା ଓ କେରଳର ଜଣେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଜେଡିଏସ୍ ନେତା କେଜି ହନୁମାନ ଥରିୟପ୍ପା, କେଏମ୍ ଲକ୍ଷ୍ମୀନାରାୟଣ, ଲକ୍ଷ୍ମଣ ଗୌଡ଼ ରମେଶ ଓ ଏମ୍ ରଙ୍ଗପ୍ପାଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। କର୍ଣ୍ଣାଟକର ଚିକବଲ୍ଲପୁର ଆସନରୁ ନିର୍ବାଚନ ଲଢୁଥିବା କଂଗ୍ରେସ ନେତା ବୀରପ୍ପା ମୋଇଲିଙ୍କ ପାଇଁ ନିର୍ବାଚନ ପ୍ରଚାର ପରେ ସେମାନେ ଛୁଟି କାଟିବା ପାଇଁ ଏପ୍ରିଲ 20 ତାରିଖରେ ଶ୍ରୀଲଙ୍କା ଯାଇଥିଲେ। ଏପ୍ରିଲ 21ରେ ଶ୍ରୀଲଙ୍କାର ଚର୍ଚ୍ଚ ଓ ଲକ୍ଜରୀ ହୋଟେଲରେ ଲଗାତାର 8ଟି ବିସ୍ଫୋରଣ ପରେ ଶ୍ରୀଲଙ୍କା ଯାଇଥିବା 7 ଜେଡିଏସ୍ ନେତା ନିଖୋଜ ଥିଲେ। ତେବେ ସେମାନଙ୍କ ମଧ୍ୟରୁ 4 ନେତାଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଅପରପକ୍ଷରେ ଜେଡିଏସ୍ ନେତା ଏଚ୍ ଶିବକୁମାର, ଏ ମାରେଗୌଡ଼ା ଓ ଏଚ୍ ପୁଟ୍ଟାରାଜୁଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ।
This terrorist issue is become one of the most important factors throughout the world. Their activities are increasing day by day. And even the UNO has taken the decision collectively to put an end to this most heinous act of terrorism.
April 21ରେ ଅନ୍ୟ ଦୁଇଟି 5 ଷ୍ଟାର ହୋଟେଲ ସମେତ ସାଙ୍ଗ୍ରିଲା ହୋଟେଲରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ସାଙ୍ଗ୍ରିଲା ହୋଟେଲର 618 ଓ 619 ନମ୍ବର ରୁମ୍ରେ ଜେଡିଏସ୍ ନେତାମାନେ ରହୁଥିଲେ। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ନେତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ରବିବାର ଦିନ ଇଷ୍ଟର ଅବସରରେ ଶ୍ରୀଲଙ୍କାରେ ସିରିଜ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ମୃତକଙ୍କ ସଂଖ୍ୟା ବଢ଼ି 300 ପାଖାପାଖି ପହଞ୍ଚିଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି। ଏହି ମାମଲାରେ କଲମ୍ବୋ ପୋଲିସ 24 ଜଣଙ୍କୁ ଗିରଫ କରିଛି। ଏହି ଘଟଣା ପରେ କଲମ୍ବୋକୁ ନିଜ ଅଧୀନକୁ ନେଇଛି ସେନା। Bureau report, Kanak news.